ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ଏସୀୟ ନିର୍ବାଚନ ପ୍ରାଧିକରଣ ମହାସଂଘର ନିର୍ବାଚନ ଶେଷ। ମହାସଂଘ ଅଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ଭାରତ ମନୋନୀତ ହୋଇଥିବା ସୂଚନା ମିଳିଛି। ପ୍ରତି 2 ବର୍ଷରେ ହେଉଥିବା ଏହି ନିର୍ବାଚନ ପ୍ରକ୍ରିୟାରେ 2022ରୁ 2024 ଯାଏଁ ଭାରତ ଏଥିରେ ଅଧ୍ୟକ୍ଷତା କରିବ ବୋଲି ସୂଚନାରୁ ପ୍ରକାଶ। ଦେଶଦ୍ରୋହ ଆଇନ ଉପରେ ଲାଗିଲା ଅଙ୍କୁଶ। ସୁପ୍ରିମକୋର୍ଟ ଏହି ଆଇନ ଉପରେ ଅଙ୍କୁଶ ଲଗାଇ ଏଣିକି ପୁନଃ ବିଚାର ପର୍ଯ୍ୟନ୍ତ ରୁଜୁ ହୋଇପାରିବ ନାହିଁ ନୂଆ ମାମଲା। ବନ୍ଦୀ ଜୀବନ କାଟୁଥିବା କଏଦୀ ମଧ୍ୟ ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଥିବା ସୂଚନା ମିଳିଛି। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଦଳ ପାଳିବ 15 ଦିନିଆ ଜନସମ୍ପର୍କ ଅଭିଯାନ। ସବୁ ବର୍ଗଙ୍କ ନିକଟରେ ପହଞ୍ଚି 8 ବର୍ଷର ସୁଶାସନକୁ ବଖାଣିବ ବୋଲି ସୂଚନା ମିଳିଛି। ଦେଶର ବହୁଚର୍ଚ୍ଚିତ ହିନ୍ଦୀ ଫିଲ୍ମ ଦ କାଶ୍ମୀର ଫାଇଲ୍ ବ୍ୟାନ୍। ସିଙ୍ଗାପୁର ସରକାର ଏହି ଫିଲ୍ମକୁ ସିଙ୍ଗାପୁରରେ ବ୍ୟାନ୍ କରିଥିବା ସୂଚନା ମିଳିଛି। ବିଲ ଗେଟ୍ସ କରୋନା ପଜିଟିଭ। 3 ଡୋଜ୍ କରୋନା ପ୍ରତିଷେଧକ ଟିକା ନେଇଥିବା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଧନୀ ବିଲ ଗେଟ୍ସ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଉତ୍କଳରତ୍ନ ପାଇବେ ଦେବୀ ପ୍ରସନ୍ନ ପଟ୍ଟନାୟକ। ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଏହି ସମ୍ମାନ ଦେବା ପାଇଁ ଉତ୍କଳ ସାହିତ୍ୟ ସମାଜ ଘୋଷଣା କରିଥିବା ସୂଚନା ମିଳିଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ରାଜୀବ କୁମାର ହେଲେ ଦେଶର ମୁଖ୍ୟ ନିର୍ବାଚନ କମିଶନର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ପଦବୀରେ ନିଯୁକ୍ତି ଦେଇଥିବା ସୂଚନା ମିଳିଛି। ଆୟକର ବିଭାଗର ନୂଆ ନିୟମ। ଏଣିକି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ବେଳେ ଲାଗିବ ପାନ୍ କାର୍ଡ ଏବଂ ଆଧାର କାର୍ଡ ବୋଲି ସୂଚନା ମିଳିଛି। ଫେସବୁକରେ କମେଣ୍ଟକୁ ନେଇ ବ୍ରହ୍ମପୁରରେ ହାତାହାତି। କମେଣ୍ଟରେ ଖରାପ ଭାଷାକୁ ବ୍ୟବହାର କରି ମୁଥ ଖାଇଲେ ସୀମାଞ୍ଚଳ ସାହୁ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରେ ପୁଣି ହୁଣ୍ଡି ଲୁଟ୍। ଆଙ୍କୁଲି ଅଞ୍ଚଳରେ ଅଧିଷ୍ଠାତ୍ରୀ ମା କନକଦୁର୍ଗାଙ୍କ ଅସ୍ଥାୟୀ ମଣ୍ଡପରେ ଥିବା ହୁଣ୍ଡିକୁ ଦୁର୍ବୃତ୍ତମାନେ ଲୁଟି ନେଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନାରୁ ପ୍ରକାଶ। ଜୀବନ ବୀମା ନିଗମ ବ୍ରହ୍ମପୁର ଶାଖା 1ର ଅଭିକର୍ତ୍ତା ମନୋରଞ୍ଜନ ପଟ୍ଟନାୟକଙ୍କ ଅକାଳ ବିୟୋଗ। ତାଙ୍କ ବିୟୋଗରେ ବ୍ରହ୍ମପୁର ତଥା ଜୀବନ ବୀମା ନିଗମ ଶାଖା 1ର ସମସ୍ତ କର୍ମକର୍ତ୍ତା, ବ୍ରହ୍ମପୁର ଡିଭିଜନାଲ କାଉନସିଲର ସମସ୍ତ ଅଭିକର୍ତ୍ତା ତାଙ୍କ ବିୟୋଗକୁ ଜୀବନ ବୀମା ନିଗମର ଅଭିକର୍ତ୍ତା ସଂଘର ଅପୂରଣୀୟ କ୍ଷତି ବୋଲି ଗଭୀର ଶୋକ ପ୍ରକାଶ କରିଛନ୍ତି। ମନୋରଞ୍ଜନ ବାବୁଙ୍କ ଅକାଳ ବିୟୋଗରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଶୋକ ସମ୍ବେଦନା ଜଣାଇବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା ଜଣାଉଛୁ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।